ପ୍ରେମ ସତ୍ୟ ଓ ଶାଶ୍ୱତ, ଦୁଇଟା ଅକ୍ଷରରେ ଏହି ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ଫେବୃଆରୀ 14କୁ ପ୍ରେମର ଦିନ ସହ ମାତୃପିତୃ ପୂଜନ ଦିବସ ଭାବେ ପାଳିତ। ଆଜି ହେଉଛି ପବିତ୍ର ପ୍ରେମ ଓ ଭାଇଚାରାର ଦିବସ ତଥା ପ୍ରେମର ପ୍ରତୀକ ଦିନ। ଫେବୃଆରୀ 14 ତାରିଖ ତଥା ଏହି ଦିନକୁ ସମସ୍ତେ ବିଭିନ୍ନ ପ୍ରକାର ପାଳନ କରିଥାନ୍ତି। କିଏ ମନ୍ଦିର ଗୁଡ଼ିକ ଯାଇ ନିଜ ପରିବାରର ମନୋକାମନା କରିବା ସହ କିଏ ଫୁଲତୋଡ଼ା ଦେଇ ନିଜ ସାଙ୍ଗସାଥୀଙ୍କ ଗହଣରେ ପାଳନ କରିଥାନ୍ତି ତ କିଏ ଏହି ଦିନକୁ ପ୍ରେମର ପ୍ରତୀକ ଭାବେ ମଧ୍ୟ ଅନୁସରଣ କରିଥାନ୍ତି, ଯାହା ସମଗ୍ର ରାଜ୍ୟରେ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଦିନ ରୂପେ ପାଳନ କରିଥାନ୍ତି। ତେବେ ଏହି ଆଜିର ଫେବୃଆରୀ 14 ତଥା ଭ୍ୟାଲେଣ୍ଟାଇନ୍ ଦିନକୁ ନିଆରା ପ୍ରଚେଷ୍ଟା ସହ ସମାଜକୁ ଏକ ସୁସ୍ଥ ସଂସ୍କାର ଓ ଯୁବପିଢ଼ିଙ୍କ ପାଇଁ ସୁସନ୍ଦେଶର ବାର୍ତ୍ତା ଆଣିଛନ୍ତି, ଯେଉଁଥିରେ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପରିଚାଳିତ ଯୋଗ ବେଦାନ୍ତ ସେବା ସମିତି ବଲାଙ୍ଗୀର ତରଫରୁ ଫେବୃଆରୀ 14କୁ ମାତୃପିତୃ ପୂଜନ ଦିବସ ଭାବେ ପରିଚାଳିତ କରିଛନ୍ତି।
ଆମର ଇ କାର୍ଯ୍ୟକ୍ରମ ଦ୍ୱାରା ଛୁଆମାନେ ଯେନ୍ ବହୁତ ଅବାଟକୁ ପଳେଇ ଯାଉଛନ୍, ମା ବାପାଙ୍କୁ ଭୁଲି ଯାଉଛନ୍। ମା ବାପା ଯେଉଁଟା ତାଙ୍କୁ ଭଲ ଶିକ୍ଷା ଦେଲେ ବି ସେମାନେ ତାଙ୍କର ମୁହାଁମୁହିଁ ଜବାବ ଦେଇକରି ମାନେ ଆଗକୁ ବି ବଢ଼ି ଯାଉଛନ୍। ସେଠୁ କେନ୍ତେକରି ଛୁଆମାନେ ବଞ୍ଚିତ ରହିବେ, ମା ବାପାଙ୍କୁ କେନ୍ତେକରି ସେମାନେ ପୂଜା କରିବେ, ମା ବାପାଙ୍କର କଥା ମାନିବେ, ତାଙ୍କୁ କେନ୍ତେ ସମ୍ମାନ ଦେବେ, ନିଜଠୁ ବଡ଼ମାନଙ୍କୁ କେନ୍ତେକରି ସେମାନେ ସମ୍ମାନ ଦେବେ, ସେଟା ସବୁ ଶିଖାବାର୍ ଲାଗି ବୋଲିକରି ଆଜିକୁ 15 ବର୍ଷ ହେଲା ଆମେ ଏଇ ମାତୃପିତୃ ପୂଜନ ପାଳନ କରି ଆସୁଛୁ। ଆଉ ଦେଶ ଦେଶାନ୍ତରରେ ସାରା ବିଶ୍ୱରେ ଏ ମାତୃପିତୃ ପୂଜନ ଚାଲିଛି। ସ୍କୁଲ, କଲେଜ, ଆମର ଅଙ୍ଗନବାଡ଼ି ସେଣ୍ଟରରେ, ସବୁ ଜାଗାରେ, ଆଉ ଗାଁ ଗାଁ, ଗଲି ଗଲି, ପଡ଼ାରେ, ସବୁଆଡ଼େ ଆମେ ଯେତେ ଆମର ଯେତେ ଗୁରୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସବୁ ଦେଶ ଦେଶାନ୍ତର ସବୁଆଡ଼େ ଏଇ ମାତୃପିତୃ ପୂଜନ ପାଳନ କରୁଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ଫେବୃଆରୀ 14, ପ୍ରେମର ଦିବସ। ଏହି ଦିନକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରେ ପାଳନ କରିଆସୁଛନ୍ତି। ସେହିପରି ବୈରାସର ଅଞ୍ଚଳରେ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରିଛନ୍ତି। ତ ଆମ ସହିତ ଅଛନ୍ତି କିଛି ଆୟୋଜକକାରୀ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ କେଉଁ ଭାବରେ ଏହି ଦିନକୁ ସେମାନେ ପାଳନ କରିଥାନ୍ତି। ଆଜ୍ଞା, ଆପଣଙ୍କର ପୁରା ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଜୟେନ୍ଦ୍ର ଭାଇ, ଆଉ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଏଠି ସବୁ ବର୍ଷ ବୈରାସର ଗ୍ରାମରେ ମାତୃପିତୃ ପୂଜନ ଦିବସ ଫେବୃଆରୀ 14 ତାରିଖ ଦିନ ପାଳନ କରାଯାଏ। ଇଏ ମାତୃପିତୃ ପୂଜନ ଦିବସ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶ୍ରାମଜୀ ବାପୁଙ୍କର ଦ୍ୱାରା 16-17 ବର୍ଷ ହେଇଗଲା ଆରମ୍ଭ ହେଇଛି। ସାରା ବିଶ୍ୱରେ ଏବେ ଇଏ ଧୁମଧାମରେ ପାଳନ କରାଯାଉଛି। ପ୍ରେମ ମାନେ ମାତା ପିତା ଗୁରୁ ଭଗବାନଙ୍କୁ ଯେଉଁ ପ୍ରେମ କରାଯାଏ, ସେ ପ୍ରେମ ପବିତ୍ର ଅଟେ। ଆଜିକାଲି ଯୁବକ ଯୁବତୀ ଯେଉଁ ପ୍ରେମର ନାଁରେ ଅଶ୍ଳୀଳତା ଦ୍ୱାରା ନିଜର ଯୌବନର ଦୁରୁପଯୋଗ ହେଉଛି, ସେଇ ଦିବସକୁ ଭ୍ୟାଲେଣ୍ଟାଇନ୍ ଡେ ରୂପେ ପାଳନ କରାଯାଉଥିଲା। ତାକୁ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶ୍ରାମଜୀ ବାପୁଙ୍କର ଦ୍ୱାରା ସେଇ ପ୍ରେମର ପଥ ଗତି ରୂପ ଟିକେ ବଦଲେଇ ତାକୁ ଆମେ ମାତୃପିତୃ ପ୍ରେମ ରୂପରେ, ମାତା ପିତାଙ୍କୁ ସନ୍ତାନର ପ୍ରେମ, ଏ ପ୍ରେମ ଉନ୍ନତ କରାଏ ମନୁଷ୍ୟ ମାତ୍ରକୁ। ତେଣୁ ମାତା ପିତାଙ୍କର ଆଦର ହେଉ, ମାତା ପିତାଙ୍କର ହତାଦର ନ ହେଉ ବୋଲି ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାହେଉଛି।
ଆପଣ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଟାକି ଏକଦମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସନ୍ତାନ ସନ୍ତତିଙ୍କୁ ନେଇକି। ତ ଆପଣ ଏ ଅବସରରେ ଆପଣ କ'ଣ କହିବେ, ମେସେଜ୍ କ'ଣ ଦେବେ ତମ ସମସ୍ତଙ୍କୁ?
ଏହି ଅବସରରେ ଏତିକି ମେସେଜ ଯେ ସାରା ବିଶ୍ୱରେ ଚାହେ ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଶିଖ ହଉ, କୌଣସି ଧର୍ମର ମାତା ପିତା ଚାହାନ୍ତିନି ଯେ ତାଙ୍କ ପୁତ୍ର ପୁତ୍ରୀ ଲୋଫର ହଉ କି ଚରିତ୍ରହୀନ ହଉ ବୋଲି। ସମସ୍ତ ମାତା ପିତା ଚାହାନ୍ତି ଯେ ନିଜ ସନ୍ତାନ ଚରିତ୍ରବାନ ହୁଅନ୍ତୁ ଆଉ ମାତା ପିତାଙ୍କର ସେବା ଆଉ ଆଜ୍ଞାରେ ରୁହନ୍ତୁ। ତେଣୁ ସମସ୍ତ ସନ୍ତାନମାନେ ମାତା ପିତାଙ୍କୁ ନ ଭୁଲି ତାଙ୍କର ସେବା, ତାଙ୍କର ସମ୍ମାନ କରନ୍ତୁ, ତାଙ୍କର ଆଦର କରନ୍ତୁ ଏବଂ ମାତା ପିତାଙ୍କୁ ହିଁ ଜୀବନର ଆଦର୍ଶ କରି ତାଙ୍କ ଜୀବନରେ ମାନେ ନିଜର ସର୍ବ ସଫଳତାର ଚିର କୃତଜ୍ଞତା ରଖନ୍ତୁ। ଏଇଟା ଆଜିର ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛୁ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ଉପକୃତ ହେବେ ଓ ଯୁବପିଢ଼ି ନିଶ୍ଚିତ ଭାବେ ତାକୁ ଅନୁସରଣ କରିବେ ବୋଲି କହିଛନ୍ତି ଉପସ୍ଥିତ ଥିବା ଭକ୍ତ।
ପ୍ରେମ ଦିବସ ମନାମା, କିନ୍ତୁ ଆମେ ତାର ମାନେ ସେଥିରେ ବିକାରୀ ହିସାବରେ ସେଟାକେ ନି ମନେଇକିନା ଆମେ ନିଜର ମା ବାପାଙ୍କୁ ପ୍ରେମ କରିକିନା ସେ ଜିନିଷଟା ଆମେ ମନାମା। ଆମେ ସେଥିରେ ଆମେ ସାତ୍ୱିକ ପ୍ରେମଟା ପାଇପାରମୁ। ଏ କାର୍ଯ୍ୟକ୍ରମରେ ମୁଇଁ ବହୁତ ଛୁଆ ଦିନୁ ମୁଇଁ ତାର୍ ମାନେ ଯେତେବେଲେ କଲେଜରେ ଥିଲି, ସେତେବେଲୁ ମୁଇଁ ଏଇ କାର୍ଯ୍ୟକ୍ରମରେ ମାନେ ଆସିକିନା ସହଯୋଗ ବି କରୁଛେ। ଆଉ ମୋତେ ବହୁତ ବହୁତ ଭଲ ଲାଗ୍ସି ଏ କାର୍ଯ୍ୟକ୍ରମଟା। ବାପୁଙ୍କ କୃପାରୁ ଏତେ ବଡ଼ କାର୍ଯ୍ୟକ୍ରମଟା ହେବାର ବହୁତ ତାର୍ ମାନେ ହଁ, ଯୁବାପିଢ଼ି ଆଜିକାଲି ଯେନ୍ତା ତାର୍ ମାନେ ଖରାପ ରାସ୍ତାରେ ପଳେଇ ଯାଉଛନ୍, ସ୍କୁଲ ପଢ଼ିଗଲା ବେଲେ ସେମାନେ ତାର୍ ମାନେ ଖରାପ ରାସ୍ତାରେ ଯାଉଛନ୍।
ଜରୁରୀ।
ସେ ଜିନିଷଟା ତାପରେ ସେମାନେ ଜାନି ନି ପାରବାର୍। ଇ କାର୍ଯ୍ୟକ୍ରମ ହେବାର ଦ୍ୱାରା ସେମାନେ ମାନେ ଭଲ୍ ରାସ୍ତାରେ ଯିବେ।